ପିଆଜରୁ ଷ୍ଟାର୍ଟ ହଉଛି।
ଷ୍ଟାର୍ଟ ହଉଛି।
Hello friends, welcome back to a new blog. ଆଜି ଆମ ଅଫିସରେ ଫିଷ୍ଟ ହେବ, ଦହି ପଖାଳ। ସେଥିପାଇଁ ସରି ପଖାଳ ଦିବସ ପାଳନ କରାହେଉଛି ଅଫିସରେ। ତ ଏଇଠି ହିଁ ଆମର ଏଇଠି ସାଲେପୁର ଘରେ ହିଁ ରୋଷେଇ ହେବ, ତାପରେ ସେଠୁ ସିଫ୍ଟ ହେବ ଅଫିସକୁ। ତ ଏବେ ଚାଲିଛି କଟାକଟି, ଆପଣମାନେ ଦେଖିନିଅନ୍ତୁ। ତା ପାଇଁ ଶାଗ କଟା ଚାଲିଛି। ଏଠି ଚିତ୍ତର ମାନସର ଆଳୁ ଧୁଆ ଚଲେଇଛନ୍ତି। ମୁଁ ଅଧିକା କିଛି କରିନି, ଏ ଛୋଟ ଫ୍ୟାନ୍ଟା ଆଣି ଏ ପିଲାମାନଙ୍କ ପାଇଁ ଏଇଠି ଲଗେଇ ଦେଇଛି। ଏ ଫ୍ୟାନ୍ଟା ହେଉଛି ବାପାଙ୍କର, ବାପା ଜବ୍ କଲାବେଳେ, ମାନେ ଶ୍ୱଶୁରଙ୍କର, ସେ ଜବ୍ କଲାବେଳେ ଏ ଫ୍ୟାନ୍ ୟୁଜ୍ କରୁଥିଲେ। ତ ସେ ଫ୍ୟାନ୍କୁ ଆଣିକି ଏଇଠି ପିଲାମାନଙ୍କ ପାଖରେ ଲଗେଇ ଦେଇଛି, ତାଙ୍କୁ ଟିକେ ପବନ ବାଜିବ। ଚୁଲି ଲଗା ହେବା ପାଇଁ ଫୁଲ୍ ପ୍ରୟାସ ଚାଲିଛି। ରେଡ଼ି ଚିତ୍ତ? ହଉଛି ତ ନା ଆଉ କ'ଣ ଦରକାର? ଆଉ ଇଟା ଦରକାର କି? ଜୟ ଜଗନ୍ନାଥ। ଚୁଲି ଲାଗିଲା, ଆଳୁ ଆଗ ବସିଛି ସିଝିବା ପାଇଁ। ବାବୁ ଏଠି ଗୋଟେ ପରେ ଗୋଟେ ଶାଗ ଖାଲି କାଟିଯାରେ ଲାଗିଛି। କଳମ କାଟି ସାରିଲା ପରେ ଏଇଟା କ'ଣ ଲେଉଟିଆ କାଟିବାକୁ ଯାଉଛି। ଭିତରେ ଅଛି ମାଛ, ନେଇ ଆସ ସେ କୁଣ୍ଡରେ। ହଁ, ସେଇଠି। ଆମ ମା ଏଇଠି ବସିଛନ୍ତି। କ'ଣ ଭଲ ଲାଗୁଛି ଦେହ? ହଁ, ପାଣି ପିଇବ ସଫିସିଏଣ୍ଟ, ମୁଁ ଦେବି ଆଣି। ହେଲା, ମ୍ୟାଡ଼ାମ ଆସିଲେ ଫେରୱେଲ କରିବ ତମକୁ ଶାଢ଼ୀ ପିନ୍ଧିବା ପାଇଁ। ତମେ ମାନେ ପିନ୍ଧିକି ଯିବ, ଝାଳ ବୋହିବନି? ତମେ ଆଗୁଆ ସିନା ଆସିକି ପିନ୍ଧି ବାନ୍ଧିକି ବସିବା କଥା। ସେ ପିଲା ପା ଗଲେଣି ଦି ତିନି ଜଣଙ୍କୁ ମୁଁ ଦେଖିଲି ସବୁ ଶାଢ଼ୀ ପିନ୍ଧି। ଷ୍ଟାର୍ଟ କର। ସେ କାଜଲ କୁଆଡ଼େ ଗଲା? ଏ କାଜଲ କୁଆଡ଼େ ଗଲା?
ମତେ କହ ତମେ ରୁହ, ମେକଅପ୍ ତାକୁ କରିଦେ, ତାପରେ ମୁଁ କହିଲି।
ଏଠି ଆମର ମାଛ ଧୁଆ ଚାଲିଲାଣି। ମାଛଟା ଧୋଇ ଦିଅ, ସେଥିରେ ମାଛ ରଖିଦେବ ଭାଜିକି। ଏଠି ମମି ଆମର ରେଡି ହେଇକି ବସିଛନ୍ତି। ସବୁ ଠିକ ଅଛି, ସବୁ ଠିକ, ପୁରା ଫିଟ୍ ଆଣ୍ଡ ଫାଇନ୍। ରେଡି ହେଇକି ବସିଛନ୍ତି ଯିବେ ବୋଲି ଭୁବନେଶ୍ୱର ଜନ୍ମଦିନ ପାର୍ଟିରେ। ଡ୍ରାଇଭର ଗାୟବ, ଡ୍ରାଇଭର ଫୋନ୍ ସୁଇଚ୍ ଅଫ୍ କରି ଗାୟବ। ଶାଢ଼ୀ ପିନ୍ଧିବ, କହିବ ମତେ ଗରମ ହବ। ଫାଇନାଲି ବାପା ମମି ଗଲେ ଏବେ ଭୁବନେଶ୍ୱର, ତାଙ୍କର ଡ୍ରାଇଭର ଆସିଗଲା। ଡ୍ରେସ୍ ଖୋଲିକି ପୁରାପୁରି ସଲମାନ ଖାନ ହେଇଯାଇଛି। ହେଲା କି ସଲମାନ ଖାନର ବିପରୀତ ସଭ୍ୟ ଆସିଯାଇଛି। ଆଳୁ ଏବେ ସିଝିକି ଓହ୍ଲେଇବା ଉପରେ। ବାବୁ ସଭ୍ୟ ଧଇଲା ବେଳକୁ ତାକୁ ଭଲ ଲାଗୁ।
ଚୋପା ଛଡ଼େଇ କଟା ହବ ନା ଆଉ।
ଆରେ ବାବାରେ!
ଭଲ ଲାଗିବ।
ତ ଚିତ୍ତ ଆମର ଏଠି ବଢିକୁ ଛାଣିବାରେ ଲାଗିଲେଣି।
ତମେ କହୁଛ ସେମିତି କାଟିଦେବି ଡାଇରେକ୍ଟ। ଆମ ଛଡ଼େଇବିନି।
ରେଡି। କିଏ ଗୋଟେ ବାହାରେ ଆସି ଗୋଟେ ଝିଅ ଠିଆ ହେଇଛି, ଦେଖିଲ? ସେ ଝିଅଟା ମୁଁ ଦେଖେ ଟିକେ ତମ ମୁହଁ। ଚୁଟି ଷ୍ଟାଇଲ। ତ ଫ୍ରେଣ୍ଡସ୍, ଏଠି ମତେ ବାବୁ ଦେଇକି ଯାଇଛି ବିହନ ଭାଜିବା ପାଇଁ। ତ ବିହନ ଭାଜିବା ଅଳ୍ପ ଅଳ୍ପ କରିକି ଏମିତି। ତ ଫ୍ରେଣ୍ଡସ୍, ଏବେ ଆମର ବିହନ ଭଜା ହେଇଯାଇଛି।
ଆରେ ପଇସା ଇଏ ହେଲେ କେହି ବି, ହଁ ବାସ୍, କେହି ବି କୁଆଡେ ଆଉ ଶୁଣିବେନି। ସମସ୍ତେ ଚାହାନ୍ତି ଆମେ ବଳବତ୍ତର ହବୁ।
ବିହନ ରେଡି, ନିଅ ପିଲାମାନେ ଖାଅ।
ଆସୁ ଭାଇ ଯେମିତି କହିକି ଏତେ କଥା କହିଲାଣି ତାର ଦିଟା।
ତରଫରୁ ପଖାଳ ଦିବସ ପାଳନ ହଉଛି, ମୋ ତରଫରୁ ବିହନ ଖାଇଦିଅ ଦି ତିନିଟା ବିହନ ସ୍ନାକ୍ସ ଗୋଟେ ଖାଇଦିଅ।
ହୁଁ।
ତାପରେ ଆଉ କିଏ ଯଦି କହିଲେ ସେଠୁ କଣ କରିବ?
ସେ
ଜଣକୁ ଦବ, ଆଉ ସମସ୍ତଙ୍କୁ ଛାଡ଼ିଦବ।
ଚିତା ଯିବ ତାର।
ବିହନ ଖାଇବ? ବିହନ ଖାଉନ? ଖାଇବନି? ଗୋଟେ ଖାଅ।
ଖରାପ ଜିନିଷ ଦେଶୀ ଜିନିଷ।
ଏ ଆମ ଝିଅ କହିଲା ତା ମେକଅପ୍ ଝାଡ଼ିଥିବ, ସେ ଖାଇବନି।
ଏ ଝୁଅ, ତୁ ଆଉ ଥରେ ମେକଅପ୍ ନବୁ ପଛେ, ଗା ଏଠି ଗୋଟେ ଖାଇକି ଯା।
ଖାଇବ। ତ ଆସୁର ପରୱେଜର ବିହନ ଖାଇବା ପାଇଁ ଅଫିସ ଛାଡ଼ି ପଳେଇ ଯାଇଛନ୍ତି।
ଆପଣ।
ତୁମ୍ଭର କଣ ହେଲା?
କାନ ଗୁଡାକ ହେଇଛି, କାନରେ ଆସିବୁ କଣ?
ଆଚ୍ଛା।
କାଜଲକୁ ଏଇଟା ଭାରି ପସନ୍ଦ।
ମାନୁଛି ଯେ।
ହଁ, ଆମର ଗୋଟେ ଏମିତିଆ ନଥିଲା।
ହଁ।
ହଁ, କାନ ସାରା ଲାଗିଛି।
ମତେ ଏଇଟା ବେଶୀ, ମୁଁ କୋଭିଡ ହଁ, ଭଲ ଲାଗୁଛି।
ସିଏ ଉପରେ, ମୁଁ ତଳେ ଛିଡା ହଉଛି।
ବାସ୍। ଏ ତମର ଯୋଉ ଏ ଲେସ୍ଟା ପଛକୁ ନିଅ, ଏପଟେ ଏପଟେ ଏପଟେ। ହଁ।
ବାସ୍, ରେଡି। କାନିକି ଧର ଝିଅ ଭଲ କି। ସାହାଯ୍ୟକାରୀ କ୍ରିୟା ହିସାବରେ ଏବେ ପରୱେଜ ବାବୁର ସ୍ଥାନଟି ଗ୍ରହଣ କରିଛନ୍ତି। ଟେଷ୍ଟିଂରେ ଏବେ ଆମର ଆସୁ ଟେଷ୍ଟ କରିବାକୁ ଯାଉଛନ୍ତି।
ଠିକ ଦେଖାଯାଉଛି ଠିକ, କିନ୍ତୁ ଦେଖନ୍ତୁ କେମିତି ଲାଗିବ। ମତେ ଦିଗ ଟିକେ।
ଠିକ ଅଛି।
ଠିକ ଅଛି।
ହଁ।
ମୁଁ ଖାଇ ଠିକ ଅଛି।
ଠିକ ଅଛି ତ। ସେ ବା ନରମି ଯିବ ପୁଣି ଆଉ ଥଣ୍ଡା ହେଇଗଲେ। ଥଣ୍ଡା କଲରାଟା ଆଉ କେମିତି ଲାଗିବ? ଭଲ ଲାଗୁଛି।
କଲରା ଟେଷ୍ଟ ନାହିଁ। କଲରା ଅଛି ଯୋଉ ବାଟଣ ଦିଆ।
ଅପେକ୍ଷାର ଅନ୍ତ ଘଟାଇ ଆସୁ ଏବେ ପନିକିଟି ଧରିଛନ୍ତି ପୋଇଟି କାଟିବା ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ସିଏ ଏବେ ସ୍ଥାନଟି ଗ୍ରହଣ କଲେ। ସୋ ଫ୍ରେଣ୍ଡ, ସେ ସମସ୍ତେ ହେଲା ଆମ ଅଫିସ ପିଲା। ମଝିରେ ଇଏ ଫାଷ୍ଟ ଇଏ ହେଲା ଆସୁ, ସେପଟେ ହେଲା ପରୱେଜ, ସିଏ ହେଲା ଚିତ୍ତ, ଇଏ ହେଲା ସବ୍ୟ। ଏଇଟା ନେ, ହାତ ପଶେଇଲେ ଆଳୁ ନଷ୍ଟ ହେଇଯିବ, ଏଇଥିରେ ଦାବି ଦଉ। ଆରେ ବୁଦ୍ଧି, ଏଇଟା ବା ଜାଲିଟା, ସେଇଥିରେ କଣ ଚାପୁଛୁ? ବାଲ୍ଟି ଫାଲ୍ଟିରେ ରଖିଦଉ ଚାପେ।
ନାଇଁ, ବାଲ୍ଟି ନୁହଁ।
ହଁ, ବାଲ୍ଟିରେ କରିଦେବ। ହଁ, ସେମିତି କର ହବ। ସେଇଟା ବା ଜାଲିଟା ବାହାରି ପଳେଇବ ଆଳୁ। ଆରେ, ଶାଗ ଭଜା ହଉଛି ନା କଣ ହଉଛି? ଦି ଜଣ ଦି ପଟୁ ଧରିଛନ୍ତି, ତିନି ଜଣ ଲାଗିଛନ୍ତି ତା ପିଛରେ। ଜାକିଦେ, ଜାକିଦେ, ସେ ନରମି ଯିବ, ତାପରେ ହେଇଯିବ। ଜାକିଦେ।
ଦହି।
ପୋଇ ଧୋଇଲା, ପୋଇ ରଖିଲା। ହେ ଭଗବାନ, ତାକୁ
ଧରି ପାଇଲେନି, ମଶାକୁ ଧରି ପାଇଲେନି।
ଡିସ୍ କଭରଟା କାଢିକି ଟେକ, ସେମିତି ଟେକି ହବନି। ଉଠି ଯାଅ, ଉଠି ଯାଅ।
ଏଇ ଯୋଉ ସୀତାଇ ଦାଦା ଭୟଙ୍କର ଖାଇବା ହେଇଗଲା।
ସବ୍ୟ, ଲୁଣ ପଡିଥିଲା କି? ଆଉ ତ ଲୁଣ ପକା, ସୋରିଷ ତେଲ ପକା, ଆଉ ସବୁ ପକା।
ଏତିକି ତେଲ।
ନା, ଆଉ ଟିକେ ପକା।
ଆଉ ଦିଅ, ଆଉ ଦିଅ, ଦିଅ, ଦିଅ।
ଥାଉ, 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 ହେଇଯିବ, ପକା, ପକା।
ପିଆଜ ପକା।
ଚକଡ଼ିକି ପକା ତ, ପିଆଜ ଭାଙ୍ଗି ହେଇଯାଉ। ଚିତ୍ତ, ଏ ଚିତ୍ତ, ଦେଖ, ଏଇ ଏମିତି ରିଙ୍ଗ ତ। ଏ ଚିତ୍ତ, ଏଇ ତ।
ନାଇଁ, ଏମିତି ଗୁଣ୍ଡି ଗୁଣ୍ଡି ପୁରା।
ମତେ କହିଲ ରିଙ୍ଗ, ପୁଣି କଣ କରିବି? ଟିକେ ଟିକେ କାଟିବି।
ନାଇଁ, କାକୁଡ଼ି ସାଲାଡ଼ ରିଙ୍ଗ ହିଁ ହବ ନା, ଆଉ କଣ କେମିତି ହବ?
ଏ କଣ କୁହ ଏକାଥରେ ତମେ?
ରିଙ୍ଗ, ମ୍ୟାଡ଼ାମ, ରିଙ୍ଗ କର।
ଟମାଟରଟାକୁ ବି କାଟିଦେବି। ଖାଲି ମୋରି ହାତଟାକୁ ନଉଛୁ ନା କଣ? ଗାଡ଼ି ଦୁଆର ମୁହଁରେ କାହାର ଅଛି? ଗାଡ଼ି କହିଲ ସାଇଡ୍ କରିବେ। ଅଟୋ କେମିତି, ଜିନିଷ କେମିତି ଗାଡ଼ି ବସିବେ? ଗାଡ଼ି ଯାଇ ସେଠି ରହିଲାଣି, ଜିନିଷ କୋଉଠୁ କଢ଼ା ହବ? ଏ ନାଇଁ, ହଁ, ସେ ଭିତରକୁ ଯାଅ ଯୋଉ।
ଏ ତତଲା ବେ ସେଇଟା। ତାତିଛି ଏଇଟା।
ହଁ, ବ୍ୟସ୍ତ ନାହିଁ। ପକା ପକା। ଏପଟୁ ଯାହା ପାର୍ସଲ ଅଛି ସବୁ ସାଇଡ୍ କର, ଏଇପଟ ସାଇଡ୍ରେ ବସାଅ। ଏଇଠି ବି ଜାଗା ଅଛି ନା, ଇଏ ଗୋଟେ ଲାଇନ୍ ବସାଅ ଏପଟେ।
ସବୁ ଖୋଜିଛି, ଆଉ ଖାଲି କାକୁ ସାଲାଡ଼।
ବାହାରେ ସାଧା ବାଲା ଅଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଅଫିସରେ ଆସି ପହଞ୍ଚି ଯାଇଛୁ। ଖାଇବା ଷ୍ଟାର୍ଟ ହେଇଗଲାଣି ଅଫିସରେ। ପିଲାମାନଙ୍କର ଏପଟେ ବାହାର ପଟେ ବି ପିଲା ବସିଛନ୍ତି। ଭବାନୀ ବାବୁ ଏଠି ବସେଇଛନ୍ତି। ଓହୋ, ସାଧା ପାଟି ଅଲଗା। ତମର କଣ ସାଧା? ହଁ, ତମେ ବି ସାଧା? କାଇଁ, ତମର ସାଧା? ତମର କଣ ପାଇଁ ରବିବାର? ତମେ ଖାଅନି କିଛି? ତମର ଠିକ ଅଛି। ଏଇ ଇଏ ମୋହନ, ତୋର କିଛି? ମୋହନ ସାଇଡରେ କିଏ ଅଛି ତମର? ନାଇଁ। ତାପରେ ହରମୋହନ, ତୋର କିଛି ଆଉ ଲାଗିବ? ତାପରେ ପ୍ରଦୀପ୍ତ, ତାଙ୍କ ନାଁ ମୁଁ ଜାଣିନି। ତା ସାଇଡ ଆଉ କିଛି ଦିଆହବ? ମାଛ ତମର? ଭବାନୀ, ବଳିଆ, ତମର ହେଇଗଲା? ଏ ଖାଦ୍ୟ କେହି ନଷ୍ଟ କରିବନି, ସବୁ ସଫା କରିବ।
ଆଉ ଲୋକଙ୍କୁ ଖାଇବାକୁ ମିଳୁନି, ଫୋପାଡ଼ି ଦେଇଥିବ ନା କ'ଣ? ପତ୍ରଟା ଯେମିତି ସଫା ହବ ସେଇ ଅନୁସାରେ। ରଜନୀର ସବୁ ଥୁଆ ହେଇଛି ନା, ସେଇଥିପାଇଁ ତାକୁ କହିଲି।
ସବୁ ପଶି ଖାଇବ, ପଶି।
ହାଁ?
ଖାଇବ।
ଅରୁଣାଇ ଖାଇବ।
ନାଇଁ, ଅଣେ ଖାଇବନି, ଅଣେ ଖାଇବ।
ଆଉ ଖାଇବନି ଯଦି ତାକୁ କେତେ ଦେଇଛ, ସେ ଖାଇ ପାରୁନି, ସେଟା ନଷ୍ଟ କରିବ।
10ଟା ପତ୍ର ନେଇଯିବ।
ରଜନୀ ନା ଯଦି ରଜନୀକାନ୍ତ ନ ହେଇଥାନ୍ତା, ଆଉ କୋଉ ହିରୋ ନା ହେଇଥାନ୍ତା, ତାହେଲେ ଆଉ ତାକୁ ବି ସେଥିରେ ସମ୍ଭାଳି ହେଇନଥାନ୍ତା। ଆଚ୍ଛା। ଧୀରେ ଧୀରେ ଆଣ ଭାଇ, ଚାରିଆଡ଼େ ହେଇଯିବ। ମୁଁ ସେପଟେ କହୁଛି ସବ୍ୟକୁ, ବାବୁ ମାନସ କେମିତି ଖାଇବାକୁ ବସି ପଡ଼ିଲେ ମୋର ଗୋଟେ ଚିନ୍ତା ଯିବ। ସେ ଏପଟେ ବସାଇଲାଣି କେତେବେଳେ। ସେଟା ନେଲା ବେଳକୁ ସେ ମୁହଁଟା ତଳୁ କରିଦେଲା। ଆଉ ଠିକ ଅଛି, ଠିକ ଅଛି, ପିଇ ଦିଅ। ହେଲା ତ ଫ୍ରେଣ୍ଡସ୍, ମୋତେ ଏବେ ବାବୁ ଆଣି ଘରେ ଛାଡ଼ିଲା। ତ ଯାହା ଆଉ ଖାଇବା ବଳିଥିଲା ତାକୁ ସବୁ ଘରକୁ ପଠେଇଦେଲି, ମାନେ ଗାଁକୁ ଯିବ ଏବେ ସେ ଅଟୋରେ। ତ ମୋତେ ବି ଏବେ ଅଟୋରେ, ସରି, ମୋତେ ବି ଏବେ ସ୍କୁଟିରେ ଗାଁକୁ ଯିବାକୁ ପଡ଼ିବ। କହିଦେଇଥାନ୍ତି ବୋଧେ ମୁଁ ବି ଅଟୋରେ ଯାଉଛି।
ଅଟୋ ଡବାରେ ଯାଉଛି।
ଆଉ ତମ ଫେରୱେଲ କ'ଣ କେମିତି ହେଲା ମ? କାଜଲ କ'ଣ ଷ୍ଟାଟସ୍ ଦେଇ ସାରିଲାଣି, ତମର କାଇଁ?
ଫଟୋ ଉଠେ, ମାନେ ଗ୍ରୁପ ଫଟୋ ଉଠେଇଛି କିଛି।
ହଁ, ଆଉ ସିଙ୍ଗଲ ଫଟୋ କିଛି ନାହିଁ କାଇଁ?
ଆରେ କ୍ୟାମେରା ହେଇଗଲା ଭଲ ନାହିଁ, ତାପରେ ସେଠି କିଛି
ଯାହା କ୍ୟାମେରା ଭଲ ଥାଉ କି ନଥାଉ, ସିଏ ତ ଉଠେଇଛି ନା। ମୁଁ ତାର ଦେଖିଲି ଫ୍ରେଣ୍ଡସ୍।
କୋଉଠି ସେଇ ଗୋଟାଏ ଦିଟା ଖଣ୍ଡେ ଉଠେଇଛି, ଆମେ ଉଠେଇନି କିଛି ସେମିତି।
ଆରେ ତା ସହିତ ବି ତମର ଫଟୋ ନାହିଁ କିଛି ତ?
ସେଟା ଜୁନିୟର ଗୁଡାକ।
ଯାହା ବି ହଉ, ତମେ ପିନ୍ଧିକି ଯାଇଥିଲ, ତମେ ଉଠେଇଲନି ତା ସହିତ?
ଉଠେଇଛି, ହଁ ଉଠେଇଛି, ପ୍ରାଚୀ ଫୋନରେ ଅଛି, କ୍ୟାମେରାରେ ଅଛି ଯୋଉ DSLR।
ମୁଁ କହିଲି ସିଏ କଣ ଷ୍ଟାଟସ୍ ଦେଇ ସାରିଲାଣି, ଆମ ଝିଅର କାଇଁ?
ସିଏ ଆଗ ତା ସିଏ ଆଗ।
ମାନେ ଏମିତି ଚୁଟି କିଏ କୁଣ୍ଡାଏ?
ମୁଁ ବା ନୂଆ ଷ୍ଟାଇଲ।
ହଁ। ଓ ଫ୍ରେଣ୍ଡସ୍, ତ ଏବେ ଗାଁରେ ଅଛୁ। ସବୁ ରୁମ୍ର ସବୁ ସିଫ୍ଟିଂ କାମ ଚାଲୁଛି। ଛାତ ଉପରେ ସବୁ ଜିନିଷ ଗଦା ହେଇଛି, ତ ସିଏ ସବୁ ତଳକୁ ଓହ୍ଲା ହେଉଛି। 3-4 ମାସ ହେଲାଣି ସବୁ ଜିନିଷ ଉପରେ ଥିଲା। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜାଣିପାରୁଥିବେ କେଉଁ ରେଟ୍ରେ କାମ ଚାଲିଛି। କଣ୍ଢେଇର ଟିକେ ରାଗ ଉଠି ଯାଇଛି, ଖାଲି ପଟ ଭୋକର। ଆରେ ସେ ତମକୁ କହିନାହାନ୍ତି, ସେ ତାଙ୍କୁ କହୁଥିଲେ ନା। କାହିଁ ବେକାର କାହା କଥା ଧରିବ କଲ? ହସିଦେବ ତ କାମ ସଇଲା ନା କ'ଣ? ନା କ'ଣ ଫ୍ରେଣ୍ଡ? ଆଣ ତାଙ୍କ ପାଇଁ ଏଇଠି ସବୁ ରଖ ଖାଇବା। ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଇଏ ବି ଆସି ପହଞ୍ଚିଗଲେ। ଆଉ ମୁଁ ଏଇଠି ରହିଲି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଗୁଡ୍ ନାଇଟ୍। କଣ୍ଢେଇର ମାନଭଞ୍ଜନ କରାଗଲା ନା କ'ଣ?